ଓଡ଼ିଆ ଅସ୍ମିତାର ନବଜାଗରଣ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଂକଳ୍ପରେ ଗଢ଼ା ହେବ ଏକ ନୂଆ ସମୃଦ୍ଧ ଓଡ଼ିଶା। ନମସ୍କାର ଓଡ଼ିଶା। ଓଡ଼ିଶା ଦିବସ ଆମ ଜାତିର ସ୍ୱାଭିମାନ ଓ ଗୌରବର ପ୍ରତୀକ। ଏହି ପବିତ୍ର ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସମସ୍ତ ଓଡ଼ିଆଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ମାଟିର ବୀର ସୁପୁତ୍ରଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ସେ ଆଜି ଯୁବପିଢ଼ିକୁ ନୂତନ ଦିଗ୍ଦର୍ଶନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମାର୍ଗଦର୍ଶନରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳିତ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମପୀଠ ସୁଆଣ୍ଡରେ। ଏଇଟା କେବଳ ଗୋଟେ ପରମ୍ପରା ନୁହେଁ, ବରଂ ଆମ ମହାନ ଐତିହ୍ୟ ପ୍ରତି ମୋହନ ମାଝୀଙ୍କ ଶ୍ରଦ୍ଧା ଓ ସମ୍ମାନର ଏକ ଜ୍ୱଳନ୍ତ ଉଦାହରଣ। ବିକାଶର ନୂତନ ଶିଖରରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ ମୋହନ ଚରଣ ମାଝୀ ଏକ ଦୃଢ଼ ସଂକଳ୍ପ ନେଇଛନ୍ତି। ତାଙ୍କ ମତରେ ଯେତେବେଳେ ଆମେ ଆମର ପୁରାତନ ଅସ୍ମିତାକୁ ଗୁରୁତ୍ୱ ଦେବା, ସେତେବେଳେ ହିଁ ଏକ ଆଧୁନିକ ଓ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ପ୍ରତ୍ୟେକଟି ଓଡ଼ିଆ ନିଜକୁ ଗର୍ବିତ ମନେ କରୁଛି। ଆସନ୍ତୁ, ବରପୁତ୍ରମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏ ମହାନ ଅଭିଯାନରେ ସାମିଲ ହେବା। ଆମ ରାଜ୍ୟର ସାଂସ୍କୃତିକ ଗୌରବକୁ ବଜାୟ ରଖି ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବା। ମୋ ଓଡ଼ିଶା, ମୋ ଗର୍ବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।